ପଟ୍ଟନାୟକ, ମୁଁ 18 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥୀ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଓ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଧନ୍ୟବାଦ। ସେ ମୋ ପ୍ରତି ଆଶା ଓ ବିଶ୍ୱାସ ରଖି ମୋତେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
ଆପଣ ପ୍ରତି ଘରକୁ ଘର ବୁଲି କ'ଣ ଭୋଟ ଭିକ୍ଷା କରୁଛନ୍ତି ସାର୍?
ମୁଁ ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ଯେଉଁ ଯେଉଁ ଯୋଜନା ସବୁ ବିଷୟରେ କହିକି ନବୀନ ବାବୁଙ୍କ ପାଇଁ ଓ ମୋ ପାଇଁ ଭୋଟ ଭିକ୍ଷା କରୁଛି।
ପ୍ରତି ଜନସାଧାରଣଙ୍କର ସମର୍ଥନ କେମିତି ଅଛି ସାର୍?
ଆମର ଅଞ୍ଚଳରେ ମୋ ପ୍ରତି ସମର୍ଥନ ବହୁତ ରହିଛି। ଲୋକଙ୍କର ଆଶା ଓ ବିଶ୍ୱାସ ମୋ ପ୍ରତି ରହିଛି।
ଆଜ୍ଞା। ତ ଆପଣ ଭବିଷ୍ୟତରେ ଯଦି ପ୍ରାର୍ଥୀତ୍ୱରେ ଆପଣ ଯଦି ସିଲେକ୍ସନ୍ ହୁଅନ୍ତି, ତ ଆପଣ କ'ଣ କରିବେ? ପ୍ରତି ଜନସାଧାରଣଙ୍କୁ ଆପଣ କ'ଣ ଦେବେ ଉପହାର, ନିଜ ତରଫରୁ କ'ଣ ବିକଶିତ କାର୍ଯ୍ୟ କରିବେ?
ବିକାଶ କଲେ ଆମର ୱାର୍ଡ଼ର ନାଳ ନର୍ଦ୍ଦମା ଆଉ ରାସ୍ତାର ବହୁତ ସମସ୍ୟା ରହିଛି। ପ୍ରଥମେ ମୁଁ ସେସବୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି ଆଉ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେଇ ରହିବି। ସମସ୍ତଙ୍କୁ ନବୀନ ବାବୁଙ୍କ ବିକାଶ ଧାରାରେ ଆଗୁଆ ବଢ଼ାଇବାକୁ ଚେଷ୍ଟା କରିବି।
ପ୍ରତି ଜନସାଧାରଣଙ୍କର କିଛି ସମସ୍ୟା ଆପଣ ଯୋଉ ବୁଝୁଛନ୍ତି, କ'ଣ କିଛି ସମସ୍ୟା ଅଧୁରା ରହିଯାଇଛି?
ହଁ। ଅଧୁରା ରହିଛି। କାହାର ରାସନ କାର୍ଡ଼ ନାହିଁ, କାହାର ଲେବର କାର୍ଡ଼ ନାହିଁ, କେତେ ଜଣଙ୍କର ରେ ପ୍ରୋଜେକ୍ଟରେ ଘର ମିଳିନାହିଁ। ସେ ବହୁତ ସମସ୍ୟା ରହିଛି। ଲୋକ ଡୋର ଟୁ ଡୋର ଗଲେ ସମସ୍ୟା ଜଣାଉଛନ୍ତି।
ଧନ୍ୟବାଦ।